ଭଙ୍ଗ ହେଲା ଶହ ଶହ ବର୍ଷର ପରମ୍ପରା। କେରଳର ସବରିମାଳାର ସ୍ୱାମୀ ଆୟପ୍ପା ମନ୍ଦିରକୁ ପ୍ରବେଶ କଲେ 50 ବର୍ଷରୁ କମ୍ ବୟସର ଦୁଇ ଜଣ ମହିଳା। ବଡି ଭୋରୁ ମନ୍ଦିରରେ ପ୍ରବେଶ କରି ଭଗବାନ ଆୟପ୍ପାଙ୍କ ଦର୍ଶନ କରିଛନ୍ତି ବିନ୍ଦୁ ଏବଂ କନକ ଦୁର୍ଗା ନାମକ ଦୁଇ ଜଣ ମହିଳା ଶ୍ରଦ୍ଧାଳୁ। ପୋଲିସର କଡ଼ା ସୁରକ୍ଷା ଏବଂ ବିନା କୌଣସି ପ୍ରତିବନ୍ଧକରେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ ଏହି ଦୁଇ ମହିଳା ଭକ୍ତ। ତେବେ ସବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପରେ ଆରମ୍ଭ ହୋଇଯାଇଛି ବିବାଦ। ଏପରିକି ମନ୍ଦିରକୁ ଶୋଧ କରାଯାଇ ରୀତିନୀତି ଆରମ୍ଭ ହୋଇଥିଲା।
ପୁଣି ଚର୍ଚ୍ଚାରେ କେରଳର ପ୍ରସିଦ୍ଧ ସ୍ୱାମୀ ଆୟାପ୍ପା ମନ୍ଦିର। ବୁଧବାର ବଡ଼ି ଭୋରରୁ ମନ୍ଦିରକୁ ପ୍ରବେଶ କରିଥିଲେ 50 ବର୍ଷରୁ କମ୍ ବୟସର ଦୁଇ ଜଣ ମହିଳା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରକୁ ପ୍ରବେଶ କରିଥିଲେ ବିନ୍ଦୁ ଓ କନକ ଦୁର୍ଗା ନାମକ ଦୁଇ ମହିଳା ଶ୍ରଦ୍ଧାଳୁ। ପୋଲିସ ସେମାନଙ୍କୁ ସୁରକ୍ଷିତ ଭାବେ ମନ୍ଦିରକୁ ନେଇଯାଇଥିବା କହିଛନ୍ତି ଏହି ଦୁଇ ଶ୍ରଦ୍ଧାଳୁ। ବିନା ବାଧା କିମ୍ବା ପ୍ରତିବନ୍ଧକରେ ମନ୍ଦିରରେ ପ୍ରବେଶ କରିଥିବା କହିଛନ୍ତି ଦୁଇ ମହିଳା ଭକ୍ତ। ରାତି ଅଧରେ ପାହାଡ଼ ଚଢ଼ିଥିଲେ ବିନ୍ଦୁ ଓ କନକ ଦୁର୍ଗା। ଆଉ ଭୋର 3:30ରୁ 4ଟା ସମୟରେ ସ୍ୱାମୀ ଆୟପ୍ପାଙ୍କୁ ଦର୍ଶନ କରି ସେମାନେ ସବରିମାଳାରୁ ଚାଲି ଆସିଥିଲେ। ସକାଳ ହେଉ ହେଉ ଏହା ଜଣାପଡ଼ିବା ପରେ ମନ୍ଦିର ପରିସରରେ ଏହି ପ୍ରସଙ୍ଗରୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଣ୍ଟାଏ ସମୟ ଧରି ମନ୍ଦିରକୁ ଶୋଧ କରାଯାଇଥିଲା। ପରେ ରୀତିନୀତି ସହ ମନ୍ଦିର ଖୋଲାଯାଇଥିଲା।
The police, they came to Pamba and Sabarimala with their own interest, and they requested the police to give them protection, and it is great activity by these two persons. It was the risk also.
अगर आज वो गई हैं दो औरतें, उनको सम्मान के साथ दर्शन करवाना चाहिए और उनका आदर के साथ उन्हें वहाँ से बाहर जाना चाहिए। कोई शोरगुल नहीं होना चाहिए, ना ही इसमें कोई विवाद होना चाहिए, क्योंकि जब उच्चतम न्यायालय ने ये बात कह दी है कि औरतें उस मंदिर में प्रवेश कर सकती हैं, तो हम आम जनता को इसके बारे में कोई भी तर्क वितर्क नहीं करना चाहिए।
ସବରିମାଲାର ସ୍ୱାମୀ ଆୟାପ୍ପା ମନ୍ଦିରକୁ ପ୍ରବେଶ କଲେ ଦୁଇ ମହିଳା ଭକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ ସୁରକ୍ଷା ଯୋଗାଇଦେଲା ପୋଲିସ। ପୋଲିସ କହିଛି, ମହିଳାଙ୍କୁ ସୁରକ୍ଷିତ ଭାବେ ମନ୍ଦିରରେ ପ୍ରବେଶ କରାଇବା ସେମାନଙ୍କ କାମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନେ ପାଳନ କରିଛନ୍ତି। କାହାର ବୟସ ଚିହ୍ନଟ କରିବା ସେମାନଙ୍କ କାମ ନଥିଲା ବୋଲି ପୋଲିସ ଡିଜି ଲୋକନାଥ ବେହେରା କହିଛନ୍ତି। ଏବେ କିନ୍ତୁ ଏହାକୁ ନେଇ ବିବାଦ ଅଧିକ ଉଗ୍ର ହେବାରେ ଲାଗିଛି। କେବଳ ମନ୍ଦିର ପରିସର କାହିଁକି, ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ପ୍ରତିବାଦ ଏବଂ ନାରାବାଜି ବି ହେଉଛି। ସ୍ୱାମୀ ଆୟାପ୍ପା ମନ୍ଦିରକୁ ମହିଳାଙ୍କ ପ୍ରବେଶ ନେଇ କୋର୍ଟ ହଁ ଭରିଥିଲେ। ପୂର୍ବରୁ ପରମ୍ପରା ଥିଲା, ମନ୍ଦିରକୁ 10 ବର୍ଷରୁ ଅଧିକ ଏବଂ 50 ବର୍ଷରୁ କମ୍ ମହିଳା ପ୍ରବେଶ କରିପାରିବେ ନାହିଁ, ଯାହା ଭଙ୍ଗ ହୋଇଛି।
Last 2.5 months, they are trying to protect some ladies to enter Sabarimala Sannidhanam, but they are failed. Lakhs of Ayyappa devotees take protest to their attitude, then their activities. So, by failed in the daytime, they are trying to a midnight operation. Yesterday night, they give protect to two ladies. This was a big challenge of Ayyappa devotees.
मानती हूँ दो महिलाएं जो है वो शबरीमाला गई, उन्होंने जो है भगवान से वहाँ पे जो है प्रार्थना की और वहाँ से वो आई। अभी ये जो बात, ये जो घटना हुई है, इससे पहले भी काफ़ी महिलाओं ने वहाँ जाने की कोशिश की, लेकिन वो नहीं जा पाई, वहाँ तक उन्हें जाने नहीं दिया। आज ये दो भगिनी, दो महिलाएं वहाँ पे गई हैं और वहाँ पे उन्होंने अपनी प्रार्थना की। मुझे ऐसे लगता है कि उन्होंने सुप्रीम कोर्ट के जो ऑर्डर थे, कानून नहीं तोड़ा है, जो सुप्रीम कोर्ट का ऑर्डर है उसी का पालन हुआ है। हाँ, ये ज़रूर है कि बहुत सारे लोगों की जो भावनाएं हैं उन्हें ज़रूर आहत पहुंची है और जिसके कारण आपने देखा कि मंदिर जो है प्यूरिफिकेशन के लिए, यानी शुद्ध करने के लिए बंद किया गया।
क्या साबित हो जाएगा कि दो औरत घुस गई और वहाँ हमने जैसे वक्त पे जाना नहीं चाहिए वैसे गए हैं, तो इसमें उनका क्या साबित होता है हमको समझ में नहीं आया। मुझे तो ये सीधा पॉलिटिकल चीज लगता है। आप मानना नहीं चाहते हो भगवान का रूल नियम, हर पूजा अलग अलग होता है।
ସବରିମାଳାରେ ଦୁଇ ମହିଳା ଭକ୍ତଙ୍କ ପ୍ରବେଶ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ପରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାକୁ ସତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ମନ୍ଦିରରେ ପ୍ରବେଶ କରିଥିବା ଦୁଇ ମହିଳାଙ୍କ ମଲାପୁରମ ସ୍ଥିତ ଘରେ ସୁରକ୍ଷା ପାଇଁ ପୋଲିସ ନିୟୋଜିତ କରାଯାଇଛି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସମ୍ପୃକ୍ତ ମହିଳାଙ୍କ ଘରେ ପୋଲିସ ନିୟୋଜିତ ଅଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଅନେକ ଥର ମହିଳାମାନେ ମନ୍ଦିରକୁ ପ୍ରବେଶ କରିବା ନେଇ ପ୍ରୟାସ କରିଥିଲେ।
ହେଲେ ଏଥିରେ ଅସଫଳ ହୋଇଥିଲେ। ଏବେ କିନ୍ତୁ ବିନ୍ଦୁ ଏବଂ କନକ ଦୁର୍ଗା ଏଥିରେ ସଫଳ ହୋଇଛନ୍ତି।
କାହିଁକି ସବରିମାଳା ମହିଳାଙ୍କୁ ମନା? କାହିଁକି କୋର୍ଟଙ୍କ ରାୟ ପରେ ବି ଲାଗିଛି କଟକଣା? କ'ଣ ରହିଛି ଏହା ପଛର ଇତିହାସ ଏବଂ କ'ଣ ରହିଛି ପରମ୍ପରା, ଯାହା ଏତେ ବର୍ଷ ପରେ ଭାଙ୍ଗିଥିବା କୁହାଯାଉଛି?
ସବରିମାଳା ମନ୍ଦିର ସହ କେରଳ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ରହୁଥିବା ଲୋକଙ୍କ ଭାବନା ଜଡ଼ିତ ରହିଛି। ସେଇଥିପାଇଁ କଷ୍ଟସାଧ୍ୟ ରାସ୍ତା ପାର କରି ଚାଲି ଚାଲି ଲୋକେ ପହଞ୍ଚିଥାନ୍ତି ସବରିମାଳା ମନ୍ଦିରରେ। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ନିୟମକୁ ବିରୋଧ କରାଯାଏ। ମହିଳାଙ୍କ ପ୍ରବେଶକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ତେବେ ଏହାକୁ ନେଇ 1991 ମସିହାରେ ପ୍ରଥମ ଥର ପାଇଁ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ମହିଳାଙ୍କ ପ୍ରବେଶ କଟକଣାକୁ ଉଚ୍ଛେଦ ପାଇଁ ଆବେଦନ କରାଯାଏ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି ହାଇକୋର୍ଟ। ପୂର୍ବ ପ୍ରଚଳିତ ନିୟମକୁ ମଞ୍ଜୁରୀ ଦିଅନ୍ତି କେରଳ ହାଇକୋର୍ଟ। ତତ୍କାଳୀନ ରାଜ୍ୟ ସରକାର ଏହି ମାମଲାକୁ ନେଇ ମନ୍ଦିର କମିଟି ସପକ୍ଷରେ ମତ ରଖନ୍ତି। ମନ୍ଦିରର ପୁରୁଣା ନିୟମକୁ ହିଁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଏ। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପୁରା ଘଟଣାକୁ ତର୍ଜମା ପରେ ଏନେଇ ଐତିହାସିକ ରାୟ ଶୁଣାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ମହିଳାଙ୍କ ପ୍ରବେଶ ନିଷ୍ପତ୍ତି ଉପରେ ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ପରମ୍ପରାକୁ ବଦଳାଇବା ସହ ମହିଳାଙ୍କ ପ୍ରବେଶ ଉପରେ ଥିବା ସବୁ କଟକଣା ଉପରେ ରୋକ ଲଗାନ୍ତି ସୁପ୍ରିମକୋର୍ଟ। ପଶ୍ଚିମଘାଟ ପର୍ବତମାଳାର ପେରିୟାର ଟାଇଗର ରିଜର୍ଭ ମଧ୍ୟରେ ଅବସ୍ଥିତ ସବରିମାଳା ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ପ୍ରତିବର୍ଷ ଆସିଥାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱର ସବୁଠୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ମନ୍ଦିରଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ସବରିମାଳା। କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ପାଞ୍ଜାଲିୟମଙ୍କ ରାଜୁତି ସମୟରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ଇତିହାସରୁ ଜଣାପଡ଼େ ଯେ ନିର୍ମାଣ ପରଠୁ ହିଁ ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ଆୟାପ୍ପା ସ୍ୱାମୀ ବ୍ରହ୍ମଚାରୀ ଥିବାରୁ ପ୍ରାପ୍ତ ବୟସ୍କା ମହିଳା ମନ୍ଦିର ଭିତରେ ପ୍ରବେଶ କରିପାରିବେନି। 18ଟି ଛୋଟ ବଡ଼ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ 5 କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏହି ମନ୍ଦିରରେ। ପୁରୁଷ ଶ୍ରଦ୍ଧାଳୁ ମାସିକ ବ୍ରତ କରନ୍ତି ସ୍ୱାମୀ ଆୟାପ୍ପାଙ୍କ ପାଇଁ। Bureau report, OTV.